Reporters Today, Odisha's fastest growing web news channel.
କୋରାପୁଟର କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ଜଟିଳ ହେବାରେ ଲାଗିଛି। ଘଟଣାର 14 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ସେପଟେ ପୋଲିସ ନାବାଳିକାଙ୍କ ସମ୍ପର୍କୀୟ ସମେତ ଚାରି ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି। ସେପଟେ ପୋଲିସ ବାରମ୍ବାର ନାବାଳିକାଙ୍କ ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା କରୁଥିବାରୁ ସେମାନଙ୍କ ଉପରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
କୁନ୍ଦୁଲି ଘଟଣା ସାମାଜିକ ବ୍ୟବସ୍ଥା ଭିତରେ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦଳ ମତ ନିର୍ବିଶେଷରେ ସାଧାରଣ ଜନତାଙ୍କ ତରଫରୁ ବି ୟାକୁ ନିନ୍ଦା କରାଯାଇଛି ଏବଂ କୁନ୍ଦୁଲି ଘଟଣା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପୁଲିସ ଡିଜିଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ଯିଏ ବି ହେଉନା କାହିଁକି ତାକୁ ଅତି ଶୀଘ୍ର ଆରେଷ୍ଟ କରନ୍ତୁ ଏବଂ କଠିନରୁ କଠିନ ଦଣ୍ଡ ତାକୁ ଦିଆଯାଉ। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବହୁ ସଫଳତାର ସହିତ ବହୁ କାର୍ଯ୍ୟ କରିଛନ୍ତି, ବହୁ ସଫଳତା ବି ଅତୀତରେ ପାଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ ରୂପେ ସଫଳତା ପାଇବେ, ଏ ବିଶ୍ୱାସ ବି ଆମେ ସମସ୍ତେ ରଖିବା ଉଚିତ।